ସ୍ତ୍ରୀକୁ ମାରି ଶୋଇପଡ଼ିଲା ହତ୍ୟାକାରୀ ସ୍ୱାମୀ। ଝିଅ ଆଗରେ ମାକୁ ହାଣି ପକାଇଲା ନୃଶଂସ ସ୍ୱାମୀ। ଝିଅ କହିଲା ମା ହତ୍ୟାର କାହାଣୀ। ପାରିବାରିକ କଳହ ନେଲା ଉଗ୍ର ରୂପ। ରାଗରେ ଜର୍ଜରିତ ହୋଇ ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କଲା ସ୍ୱାମୀ। ଏଭଳି ନୃଶଂସ ଅଭାବନୀୟ ଘଟଣା ଘଟିଛି ଜଳେଶ୍ୱର ଥାନା ଅନ୍ତର୍ଗତ ଚାଲନ୍ତି ଗ୍ରାମରେ। ମୃତକ ଜଣକ ହେଉଛନ୍ତି ଲିଲି ଦଣ୍ଡପାଟ। ସୂଚନା ମୁତାବକ, ଜଳେଶ୍ୱର ଥାନା ଅନ୍ତର୍ଗତ ଦେବକୁମାର ଗ୍ରାମର ସୁଜୟ ଦଣ୍ଡପାଟଙ୍କ ଝିଅ ଲିଲିକୁ ଗତ 10 ବର୍ଷ ତଳେ ଚାଲନ୍ତି ଗ୍ରାମର ଅର୍ଜୁନ ଦଣ୍ଡପାଟ ବିବାହ କରିଥିଲେ। ତେବେ ବିବାହ ପରଠାରୁ ଲିଲିଙ୍କୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ପିଲାଙ୍କ ସାମ୍ନାରେ ସ୍ୱାମୀ ଅର୍ଜୁନ ସ୍ତ୍ରୀ ଲିଲିଙ୍କୁ କଟୁରୀରେ ହାଣି ହତ୍ୟା କରିଛି। ବିଡ଼ମ୍ବନାର କଥା, ହତ୍ୟାକାଣ୍ଡ ପରେ କିଛି ନ ଜାଣିବା ପରି ମୃତଦେହ ନିକଟରେ ଚୁପଚାପ ଶୋଇପଡ଼ିଥିଲା ଅର୍ଜୁନ। ଏସବୁ ଘଟଣା ଘଟୁଥିଲା 10 ବର୍ଷର ଝିଅ ଆଗରେ। ଆଉ ସେ ସମୟର ଦୃଶ୍ୟକୁ 10 ବର୍ଷର ଝିଅ ନିଜେ ଦେଖିଛି ଏବଂ ବୟାନ ମଧ୍ୟ କରିଛି।
ମୋ ବାପା ହେଉଛି ମୋ ମାଆକୁ ଗୋଟେ କଟିଆ କି ଦାଉଲିର ହେଉଛି ଆଖିର ଆଉ ମଥାର କି ପଛଆଡ଼େ ବାଡ଼ଉଥିଲେ। ତାପରେ ଆସିନି। ତାପରେ ମୋ କାକିକୁ କହିନି, ମୋ କାକି ଏକା ହେଉଛି କବାଟ ଖୋଲିଲେ। ଯେତେ ଖୋଲିଲେ ପାରିଲେନି। ଦେଇକି ମୋ ମଉସାକୁ ଡାକିଲେ। ଦେଇକି ସମସ୍ତେ କବାଟ ଖୋଲିକି ହେଉଛି ମୋ ବାପାକୁ ମୋ ମାଆକୁ ବାହାରକୁ ଆଣିଲେ।
ତ ନା ତୋ ବାପା ତୋ ମାଆକୁ ମାରିଛନ୍ତି? ହଁ, କି ସେ ଗଣ୍ଡଗୋଳ ହେଇଥିଲା ରାତିରେ? କ'ଣ ଗଣ୍ଡଗୋଳ ହେଇଥିଲା?
ସେଟା ମୁଁ ଜାଣିନି।
ଜାଣିନ ଗଣ୍ଡଗୋଳ କଥା?
ଅଭିଯୁକ୍ତ ସ୍ୱାମୀ ଅର୍ଜୁନ ଦଣ୍ଡପାଟକୁ ଅଟକ ରଖି ତଦନ୍ତ କରୁଛି ଜଳେଶ୍ୱର ପୁଲିସ।
ଆମେ ତ ରାତି 1 ବାଜତେ 10 ମିନିଟ୍ ବାକିଥିଲା, ଆମେ ଖବର ପାଇଲୁ। ତାପରେ ଆସିବାକୁ ଦେଖିବାକୁ ଝିଅ ମରିଯାଇଛି। ଏଇ ତାପରେ ଗାଁ ମାଲିକ 2 ଜଣ ଆସିଥିଲେ। ଯେ ଆସିକି ପଚରା ଉଚରା କଲେ ଯେ ଏମିତିଆ କ'ଣ କରିବା। ମୁଁ କହିଲି, ମୁଁ ଆଇନ ଯାଉଛି, ଆଇନ ଯାହା କରିବ, ମୁଁ ସେମିତି କିଛି ଜାଣିବି କି?
ମଲା।
ମୁଁ ଥିଲି ନା ମୁଁ ଦେଖିଛି। ତା ତ ପରିବାର ମାନେ କହୁଛନ୍ତି, ତା ପରିବାର ସବୁ ସମସ୍ତେ କହୁଛନ୍ତି ଯେ ଜୁଇଁ ମାରିଛି ବୋଲି। ଆଉ ମୋ ସେ ନାତୁଣୀ, ସାନ ନାତୁଣୀ, 10 ବର୍ଷର, ସେ କହୁଛି ମୋ ବାପା ଦାଉଲିରେ ହାଣିଛି। କିନ୍ତୁ ହାଣା ବି ହେଇଛି।
କୋଉ କୋଉ ଜାଗାରେ ହାଣା ହେଇଛି?
ସାଇଡ଼୍ରୁ ମଥା ଏଇ ସାଇଡ଼୍ରୁ ହାଣା ହେଇଛି, ପଛପଟର, ପୁଣି ଏଇ ଆଗରେ, ପୁଣି ଏପଟର। ମୋ କାନକୁ ଏ ଖବର ଯାଇନାହିଁ। ମୁଁ ଆସେ, ଏଇ ଝିଅ ଯାଇଥିଲା, ଏଇ 4-5 ଦିନ ହେଲା ଘରକୁ ଆସିଲା, କିଛି ଅସୁବିଧା ନାହିଁ। ହଠାତ୍ କାଲି ରାତିକୁ 1 ବାଜେ 10 ମିନିଟ୍ ବାକି ଥିଲା, ଫୋନ୍ କଲା। ଆମେ ଦୌଡ଼ିକି ଆଇଲେ, ଆଇବାକୁ ଦେଖିବାକୁ ଝିଅ ନାହିଁ, ମରିଯାଇଛି।
ବାଲେଶ୍ୱର ଜିଲ୍ଲାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।